ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଲକ୍ଷ୍ନୌଠାରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍କୁ 6 ୱିକେଟ୍ରେ ନିଜ ନାମରେ କରିନେଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ବିଜୟ ରନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଆସିଥିଲା। କିନ୍ତୁ ଏହା ପଛରେ ଏକ ବଡ଼ କାରଣ ଥିଲେ ଟିମ୍ର ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ୱାଶିଂଟନ ସୁନ୍ଦର ବ୍ୟାଟିଂ କରୁଥିଲେ। ଭାରତ ପାରିର 15ତମ ଓଭରର ତୃତୀୟ ବଲ୍ରେ ସୂର୍ଯ୍ୟକୁମାର ଯାଦବ ଏକ ରିଭର୍ସ ସୁଇପ୍ ଖେଳି ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନନ୍ ଷ୍ଟ୍ରାଇକ୍ରେ ଥିବା ୱାଶିଂଟନ ସୁନ୍ଦର ତାଙ୍କୁ ରନ୍ ନେବାକୁ ମନା କରୁଥିଲେ। ସୂର୍ଯ୍ୟକୁମାର ଯାଦବ ବଲ୍ ଉପରେ ନଜର ରଖି ଦୌଡ଼ୁଥିଲେ, ଯେଉଁଥିପାଇଁ ସେ ୱାଶିଂଟନ ସୁନ୍ଦରଙ୍କ କଲ୍କୁ ଧ୍ୟାନ ଦେଇନଥିଲେ। ଏହାର ଫାଇଦା ନ୍ୟୁଜିଲାଣ୍ଡ ଉଠାଇଥିଲା ଏବଂ ୱାଶିଂଟନ ସୁନ୍ଦରକୁ ରନ୍ ଆଉଟ୍ ମଧ୍ୟ କରିଦେଇଥିଲେ। ୱାଶିଂଟନ ସୁନ୍ଦର ଏହା ଜାଣିଥିଲେ କି ମ୍ୟାଚ୍ର ଏହି ମୋଡ଼ରେ ତାଙ୍କ ୱିକେଟ୍ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍। ଏହି କାରଣରୁ ସେ ବିନା ସମୟ ବିତାଇ ନିଜ ୱିକେଟ୍ ହରାଇ ଦେଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବକୁ ବଞ୍ଚାଇଥିଲେ। ସୂର୍ଯ୍ୟକୁମାର ଯାଦବ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଭାରତକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ବର୍ତ୍ତମାନ ଭାରତ ଏହି ମ୍ୟାଚ୍ ଜିତି ସିରିଜକୁ 1-1ରେ ବରାବର କରିଛି।